ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କାହ୍ନୁ, କାହ୍ନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତି। କ'ଣ ନା ସିଆର୍ପିଏଫ୍ ନିଯୁକ୍ତି 2023। ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହେଇଛି ଯେ ସିଆର୍ପିଏଫ୍ ପକ୍ଷରୁ ନିଯୁକ୍ତି ଆସିବ। ପଦବୀ କେତେ ରହିବ ନା 1,29,929ଟି ପଦବୀ। Constable, 10th pass, +2 pass. ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ କ୍ରାଇଟେରିଆ, କ'ଣ ମୁଁ ଏହାର ଅଫିସିଆଲ ପିଡିଏଫ୍ଟି ଡାଉନଲୋଡ଼ କରିସାରିଛି।
କ୍ୱାଲିଫିକେସନ୍।
ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରେସମିଟ୍ରେ କୁହାଯାଇଥିଲା ଯେ 1,29,929ଟି କନେଷ୍ଟବଳ ପାଇଁ ପଦବୀ ବାହାରିବ ଏବଂ ବାହାରିଛି ମଧ୍ୟ। ଆଉ 2-3 ଦିନ ମଧ୍ୟରେ crpf.gov.in ୱେବସାଇଟ୍ରେ ଉପଲବ୍ଧ ମଧ୍ୟ ହେଇଯିବ। ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଚାଲି ଆସିବ। ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପ୍ଲାଏ ଡେଟ୍ ବାହାରିଲେ ମୁଁ କହିଦେବି ଏବଂ ଲାଷ୍ଟ ଡେଟ୍ କେବେ ବି କହିଦେବି। ଏଇଟା ହେଉଛି ଗୃହ ମନ୍ତ୍ରାଳୟର ଅଫିସିଆଲ ପିଡିଏଫ୍, ଭାରତ କା ରାଜପତ୍ର। ତ ଡେଟ୍ ଦେଖନ୍ତୁ, 5/4/2023, 5/4/2023ରେ ବାହାରିଛି ପିଡିଏଫ୍ଟି, ଉଭୟ ହିନ୍ଦୀ ଓ ଇଂଲିଶରେ ବାହାରିଛି। ତ ଦେଖନ୍ତୁ, ଗୃହ ମନ୍ତ୍ରାଳୟ ଅଧିସୂଚନା, ନୟାଦିଲ୍ଲୀ, 5 ଏପ୍ରିଲ 2023। ତ ଏଠି ଦେଖନ୍ତୁ, ପଦ କା ନାମ, ପଦର ନାଁ କ'ଣ ନା କନେଷ୍ଟବଳ ପଦ, ସାଧାରଣ ବର୍ଗ। ପଦ କି ସଂଖ୍ୟା 1,29,929, 2023ରେ ବାହାରିଛି। ପଦ କି ସଂଖ୍ୟା ମୋଟ ପୁରୁଷ ଏଥିରେ 1,25,262 और ମହିଳା 4667 ଜଣ ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, कार्यभार के आधार पर परिवर्तन किया जा सकता है। ସାଧାରଣ କେନ୍ଦ୍ରୀୟ ସେବା ସମୂହ ଗ, ଗ୍ରୁପ୍ ସି, ଗ ହେଉଛି ଗ୍ରୁପ୍ ସି। ସ୍କେଲ୍ ପେ କେତେ ରହିବ ନା 21,700ରୁ 69,100, ଲେଭେଲ୍ 3 ଅନୁଯାୟୀ ସ୍କେଲ୍ ପେ ରହିବ ଆପଣଙ୍କର। 60 ବର୍ଷ ଯାଏ ଏଇଟା ପରମାନେଣ୍ଟ ରହିବ ଏଇ ଚାକିରିଟା। ତ ଏବେ ଆସନ୍ତୁ ଜାଣିବା ବୟସ ସୀମା। ବୟସ ସୀମା କେତେ ନା ଆପଣଙ୍କର 18 ସେ 23 ବର୍ଷ କି ବିଚ୍, 18ରୁ 23 ବର୍ଷ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପିଡିଏଫ୍ଟିକୁ ଭଲ ଭାବରେ ପଢ଼ି ବୁଝନ୍ତୁ ଏବଂ ତାପରେ ଆପ୍ଲାଏ କରନ୍ତୁ। କ'ଣ ଲେଖା ହେଇଛି ଏବଂ ମୁଁ ମିଛ କହୁଛି ସତ କହୁଛି ଜାଣନ୍ତୁ। ତ ଏଠି ଦେଖନ୍ତୁ, ମୁଁ ସିଧା ଚାଲି ଆସିଛି ଇଂଲିଶ ପିଡିଏଫ୍ଟିକୁ। ତା ତଳକୁ ପେଜ୍ ସ୍କ୍ରୋଲ୍ କରି ହିନ୍ଦୀରେ ଯାହା ଲେଖା ହେଇଥିଲା, ଇଂଲିଶରେ ଦେଖନ୍ତୁ ତାହା ଲେଖା ହେଇଛି। କନେଷ୍ଟବଳ ପଦବୀ, ଜେନେରାଲ ଡ୍ୟୁଟି, ପଦବୀ ସଂଖ୍ୟା କେତେ ନା 1,29,929, 2023। ମେଲ୍ ସଂଖ୍ୟା 1,25,262 ଜଣ ପୁରୁଷ ଆପ୍ଲାଏ କରିପାରିବେ ଏବଂ ଫିମେଲ୍ କେତେ ନା 4667। General central service group C ପାଇଁ ଏବଂ ଲେଭେଲ୍ ସ୍କେଲ୍ ପେ ଲେଭେଲ୍ 3 ଅନୁଯାୟୀ ଦିଆହେବ 21,700ରୁ 69,100। 60 ବର୍ଷ ପାଇଁ ଏଟା ପୁରା ଫିକ୍ସ ହେଇକି ରହିଯିବ ଏ ଚାକିରିଟା ଆପଣଙ୍କର। ତ ଏଠି ବି ଆପଣ ଦେଖନ୍ତୁ, 18ରୁ 23 ବର୍ଷ ଯାଏ ଅଛି। 5 years age relaxation in as per rule, government rule ଅନୁଯାୟୀ ଏଜ୍ ରିଲାକ୍ସେସନ୍ ମଧ୍ୟ ହେବ। ତ ଶିକ୍ଷାଗତ ଯୋଗ୍ୟତା କେତେ ନା matric or equivalent from a board। Matric pass କରିଥିବେ, ମେଟ୍ରିକ୍ ସମତୁଲ୍ୟ ଇକ୍ୱିଭାଲେଣ୍ଟ ବୋର୍ଡ଼ର କୌଣସି ପରୀକ୍ଷା ପାସ୍ କରିଥିବେ। ତ ଇଏ ତ ଥିଲା ଆଜି ପାଇଁ ଏତିକି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ପୁଣି ଥରେ କହିଦେଉଛି, ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ପିଡିଏଫ୍ଟିକୁ ଭଲ ଭାବରେ ପଢ଼ନ୍ତୁ ଏବଂ ତାପରେ ଆପ୍ଲାଏ କରନ୍ତୁ। ଆପ୍ଲାଏ ଡେଟ୍ ଆସିଲେ ଟେଲିଗ୍ରାମରେ ମୁଁ ଅପଡେଟ୍ କରିଦେବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।